ବିଜେପୁରଠାରେ ବିଜେପିର ମିଶ୍ରଣ ପର୍ବ ଦେଇଛି ବିରୋଧି ଦଳଙ୍କୁ ଶକ୍ତ ଝଟକା। ଏକଦା ବିଜେଡିର ଅଭେଦ୍ୟ ଦୁର୍ଗ ଥିବା ଓ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ରାଜନୈତିକ ଦୃଶ୍ୟପଟ ଓଲଟପାଲଟ ହୋଇଯାଇଛି। ଆଉ ଏହାର ମୁଖ୍ୟ ନାୟକ ସାଜିଛନ୍ତି ବିଜେପୁରର ଲୋକପ୍ରିୟ ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆ। ସମୟ ଓ ସୁଯୋଗର ସଦ୍ବିନିଯୋଗ କରି ବିଧାୟକ ଓ ଉଦ୍ୟମରେ ଭରପୁର ଫାଇଦା ପାଉଛି ବିଜେପି। ଏକ ବିକଶିତ ବିଜେପୁର ଗଢ଼ିବାରେ ସଫଳ ଦିଗରେ ମାନ୍ୟବର ବିଧାୟକ କରିଥିବା ଉଦ୍ୟମରେ ଅନେକ ପରିମାଣରେ ସୀମିତ ସମୟ ପହଞ୍ଚିଥିବା ଦେଖାଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 2036 ଯାଏଁ ଦେଶକୁ ସଫଳତାର ଉତ୍କର୍ଷ ଦେବା ରୋଡମ୍ୟାପ୍ ଓ ବିଧାୟକ କାର୍ଯ୍ୟଶୈଳୀରେ ଅନେକ ପରିମାଣରେ ଆକୃଷ୍ଟ ହେଉଛି ଜନତା। ସମ୍ପ୍ରତି ଗାଇସିଲଟ, ବିଜେପୁର ଓ ବରପାଲିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଗାଇସିଲାଟ ବ୍ଲକର ହାତଗଣତି କିଛିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ଅନ୍ୟାନ୍ୟ ହଜାରରୁ ଅଧିକ ସମର୍ଥକ, ସମାଜସେବୀ ଆଜି ଯୋଗ ଦେଇଛନ୍ତି। ବିଜେପୁର ବ୍ଲକ ଓ ବରପାଲି ବ୍ଲକ ମଧ୍ୟ ବିଜେଡିର କାଁ ଭାଁ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଛାଡ଼ିଦେଲେ ସମସ୍ତେ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଥିବା ବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସଂଘ, ବିଜେଡି ଜିଲ୍ଲା ସଂଗଠନ ନେତା ବିଜେଡିରେ ସାମିଲ ହୋଇଛନ୍ତି। କାଁ ଭାଁ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଛାଡ଼ିଦେଲେ ସମସ୍ତେ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଥିବା ବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସଂଘ, ବିଜେଡିର ଜିଲ୍ଲା ସଂଗଠନ ନେତା ବିଜେପିରେ ସାମିଲ ହୋଇଛନ୍ତି। ମୋଟ 3000 ଲୋକ ସାମିଲ ହୋଇଥିବା ଜଣାଯାଏ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସମୀକରଣ ବିଜେପୁର ନିର୍ବାଚନ ମଣ୍ଡଳୀକୁ ବିରୋଧୀ ଶୂନ୍ୟ କରିଥିବା ଚିତ୍ର ସୃଷ୍ଟି କରିଛି। ଆଉ ଏହାକୁ ବିଧାୟକଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହା ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ସମୟରେ ଏକ ନୂତନ ରାଜନୈତିକ ପରିବେଶ ସୂଚନା ଦେଉଛି। ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।